ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା, 32ଟି ଅକ୍ଷର ମହାମନ୍ତ୍ର, କଳିଯୁଗର ମହାମନ୍ତ୍ର ଆଜ୍ଞା। ଜୀବନରେ ଯଦି ମହାମନ୍ତ୍ରକୁ ଆପଣ ଜପ କରନ୍ତି, ଏ କଳିଯୁଗରୁ ତରିଯିବା ଆଜ୍ଞା। ଏ ମହାମନ୍ତ୍ରଟି କେତୋଟି ଅକ୍ଷର ଜାଣିଛନ୍ତି? 32ଟି ଅକ୍ଷର ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, 32ଟି ଅକ୍ଷର ଆଜ୍ଞା। ଆପଣମାନେ ପଚାରିବେ, ପ୍ରସନ୍ନ ଭାଇ, ଏ ହରି କୀର୍ତ୍ତନ 32 ଅକ୍ଷର କାହିଁକି ହେଲା? 33 ଅକ୍ଷର ହେଇପାରିଥାନ୍ତା, 34 ଅକ୍ଷର ହେଇପାରିଥାନ୍ତା, 32 ଅକ୍ଷର କ'ଣ ପାଇଁ ହେଲା ଆଜ୍ଞା? ମୁଁ ଆପଣମାନଙ୍କୁ କହିବି, ହରି କୀର୍ତ୍ତନ ଆପଣ କାନ୍ଧରେ ନେଇପାରିବେ? ଆପଣମାନେ କହିବେ, ନାହିଁ ପ୍ରସନ୍ନ ଭାଇ, ହରି କୀର୍ତ୍ତନ କାନ୍ଧରେ ନେଇ ହୁଏ ନାହିଁ। ମୁଁ ଆପଣମାନଙ୍କୁ ପଚାରିବି, ହରି କୀର୍ତ୍ତନ ଆପଣମାନେ ମୁଣ୍ଡରେ ନେଇପାରିବେ? ଆପଣମାନେ କହିବେ, ନାହିଁ ଭାଇ, ହରି କୀର୍ତ୍ତନ ମୁଣ୍ଡରେ ମଧ୍ୟ ନେଇ ହୁଏ ନାହିଁ। ମୁଁ ଆଉ ଥରେ ଆପଣମାନଙ୍କୁ ପଚାରିବି, ହରି କୀର୍ତ୍ତନ ଆପଣ ହାତରେ ନେଇପାରିବେ? ଆପଣମାନେ କହିବେ, ନାହିଁ ଭାଇ, ହରି କୀର୍ତ୍ତନ ହାତରେ ମଧ୍ୟ ନେଇ ହୁଏ ନାହିଁ। ହରି କୀର୍ତ୍ତନ କେଉଁଠି ନିଆଯାଏ? କେଉଁଠି ନିଆଯାଏ ଭାଇ? ହରି କୀର୍ତ୍ତନ ପାଟିରେ ନିଆଯାଏ। ପାଟିରେ କେତୋଟି ଦାନ୍ତ ଅଛି ନା? ପାଟିରେ ଆଜ୍ଞା 32ଟି ଦାନ୍ତ ଅଛି। ଗୋଟିଏ ଗୋଟିଏ ଦାନ୍ତରେ ଗୋଟିଏ ଗୋଟିଏ ଅକ୍ଷରକୁ ସମ୍ପୂର୍ଣ୍ଣ କରି ହରିଚରଣାରବିନ୍ଦରେ ସମର୍ପଣ କରିଦେଲେ ସେ ମହାମନ୍ତ୍ର ହେଇଯାଏ ଆଜ୍ଞା। ଆଉ ସେ ମହାମନ୍ତ୍ରକୁ ଯିଏ ଧରି ଚାଲେ ନା, ଏ ଭବସାଗରରୁ ପାର ହେଇଯାଏ। ସେଇଥିପାଇଁ ମୋ ଜଗନ୍ନାଥ ମହାପ୍ରଭୁ ମହାମନ୍ତ୍ର ଦେଇଛନ୍ତି ଆଜ୍ଞା। ଦିନ ଯାକ ଯେତେ କାମ କରନ୍ତୁ କିଛି ନାହିଁ ଆଜ୍ଞା, ସନ୍ଧ୍ୟାବେଳକୁ ଆସି ହରିକୀର୍ତ୍ତନରେ 5 ମିନିଟ୍ ସମୟ ଦିଅନ୍ତୁ ନା, ଅନେକ ଆନନ୍ଦ ଆପଣମାନଙ୍କୁ ମିଳିବ ଆଜ୍ଞା। ତେଣୁ ସତରେ ଭାରି ଖୁସି ଲାଗୁଛି ଏ ଗାଁର ସମସ୍ତ ମେମ୍ବର ଭାଇ, ସମସ୍ତ ମା ମାନେ, ଭାଇମାନେ, ମଉସା, ଛୋଟ ଛୋଟ ପିଲାମାନେ, ଆପଣମାନେ ଭାରି ବଢ଼ିଆ ସମସ୍ତେ। ଛୋଟ ପିଲାମାନେ ତ ବୋଧେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନାଚୁଛନ୍ତି। ଭାରି ଖୁସି ଲାଗୁଛି ଆପଣଙ୍କ ଗାଁରେ ଭଜନ କରିବା ପାଇଁ। ଆସନ୍ତୁ ଭାବରେ ଭାବରେ ଆଉ ଏକ ସୁନ୍ଦର ଭଜନ ଆପଣମାନଙ୍କ ପାଇଁ। ଆଚ୍ଛା, ଚକୁଳିଆ ପଣ୍ଡା ଏ ଗାଁକୁ ଆସନ୍ତି? ଆସନ୍ତି? ଆସନ୍ତିନି? ଚକୁଳିଆ ପଣ୍ଡା ଗୀତ କରିବା ଗୋଟେ? ହଁ, ଆସନ୍ତି ଚକୁଳିଆ ପଣ୍ଡା ତ? ଆଚ୍ଛା। ହଲ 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 ହଲ। ଆଚ୍ଛା, ଚକୁଳିଆ ପଣ୍ଡା ଗୀତ ହବ ଯେ, ସେ ଯୋଉ ମା ମାନେ ପଛରେ ବସିଛନ୍ତି, ସେ ମା ମାନେ ଟିକେ ସମସ୍ତେ ଆଗକୁ ପଳେଇ ଦେଖିବା। ସମସ୍ତେ ଟିକେ ଆଗକୁ ପଳେଇ ଆସିବା। ଯୋଉମାନେ ପ୍ରକୃତରେ ଭଗବାନଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ମାଙ୍କୁ ଭଲ ପାଇକି ଭଜନ କାର୍ଯ୍ୟକ୍ରମ ଶୁଣିବା ପାଇଁ ଆସିଛନ୍ତି, ସମସ୍ତେ ଟିକେ ଆଗକୁ ପଳେଇ ଆସିବା। ସମସ୍ତଙ୍କୁ ଅନୁରୋଧ ରହିବ। ମା ମାନେ ନାଚିବାକୁ ଡାକୁନି ଆପଣମାନଙ୍କୁ ଆଜ୍ଞା, ଆପଣମାନେ ଟିକେ ଖାଲି ଆଗକୁ ଆସିବେ। ସବୁ ମା ମାନେ ଟିକେ ଆଗକୁ ପଳେଇ ଆସିବା। କେହି ନାଚିବା ଦରକାର ନାହିଁ, ଆପଣମାନେ ନାଚିବେନି, ଖାଲି ଆଗକୁ ଟିକେ ସମସ୍ତେ ଟିକେ ଆଗକୁ ପଳେଇ ଆସିବା। ଚେୟାର ଆଣନ୍ତୁନି ଆଜ୍ଞା, ଟିକେ ଏଇ ଆଗକୁ ପଳେଇ ଆସିବେ ସମସ୍ତେ। ଆପଣମାନଙ୍କୁ ନାଚିବା ପାଇଁ ଡାକୁନି ଆଜ୍ଞା, ସମସ୍ତଙ୍କୁ ଭଗବାନଙ୍କର ଦ୍ୱାହି ଆଜ୍ଞା। ଯୋଉମାନେ ଜଗନ୍ନାଥଙ୍କୁ ଭଲ ପାଉଥିବେ ସମସ୍ତେ ଆସିବେ, କେହି ଲାଜ କରିବେନି। ସମସ୍ତେ ଟିକେ ନହେଲେ ଆଗକୁ ଆସି ବସନ୍ତୁ। ବହୁତ ଦୂରରେ ଆପଣ ରହିଯାଉଛନ୍ତି ନା, ଆମେ ମାଇକ୍ ସାଉଣ୍ଡ ନେଇକି ଗଲେ ଆପଣଙ୍କ ପାଖକୁ ଆମ ସେଠି ଭଏସ କଟୁଛି। ସମସ୍ତେ ସେ ଯୋଉ ସାନ ଭଉଣୀମାନେ ବସିଛନ୍ତି, ସମସ୍ତେ ଟିକେ ଆଗକୁ ପଳେଇଲେ ଦେଖିବା। ଯୋଉଠି ଜଗନ୍ନାଥଙ୍କ ରାଣ ପଡୁଛି ସେଠି ଆପଣ କେମିତି ଏତେ ଦୂରରେ ବସି ପାରୁଛନ୍ତି ଆଜ୍ଞା? ସମସ୍ତେ ଟିକେ ପଳେଇ ଆସନ୍ତୁ ନା ଆଗକୁ, ମା ମାନେ ସମସ୍ତେ। ଆଉ ଏପଟେ ଯୋଉ ଭାଇମାନେ ବି ବସିଛନ୍ତି, ବହୁତ ଦୂରରେ ବସିଛନ୍ତି, ଆପଣମାନେ ଦୂରେ ଦୂରରେ ବସିଲେ ଫାଙ୍କା ଫାଙ୍କା ଲାଗୁଛି ଆଜ୍ଞା। ତେଣୁ ସମସ୍ତେ ଟିକେ ଆଗକୁ ପଳେଇ ଆସିଲେ। ଆଗକୁ ଆସିଲେ। ଆଚ୍ଛା, ଜଗନ୍ନାଥଙ୍କ ମନ୍ଦିର ସମସ୍ତେ ଯାଇଛନ୍ତି? ଯାଇଛନ୍ତି? ଦେଖେ, ଜଗନ୍ନାଥଙ୍କ ପାଇଁ ଦୁଇ ହାତ ଦେଖିଲେ। ବୋଲ ଜଗନ୍ନାଥ ଭଗବାନ କି। ହଁ, ସିଂହି ଦୁଆରରୁ ପାଦ ବଢ଼େଇଲେ ତ ସିଂହି ଦୁଆରରୁ ପାଦ ସିଂହଦ୍ୱାରରୁ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ, ଯେତେବେଳେ ସିଂହଦ୍ୱାରରୁ ପାଦ ବଢାନ୍ତି ଆପଣ, କଣ ବାସ୍ନା ହୁଏ ମା? କଣ ବାସ୍ନା ହୁଏ? କଖାରୁ ପତ୍ର ବାସ୍ନା ହୁଏ। କଣ ମା, କଣ ବାସ୍ନା ହୁଏ? କଣ ଆମ୍ବ କାଠ ଓ ଚନ୍ଦନ? ମା ମାନେ କଣ କହୁଛନ୍ତି? ମା, କଣ ବାସ୍ନା ହୁଏ? ବଡ ପାଟିରେ ସମସ୍ତେ କହିବେ। ମୁଁ ଯିବାକୁ ପଡିବ ଜମା, ମୋ ମାର କଥା ମତେ ଶୁଭୁନି, ମତେ ହିଁ ଯିବାକୁ ପଡିବ। ହୁଳ ହୁଳି ଦେଲୁ, ଗୋଟେ ହୁଳ ହୁଳି ଦେ। ଗୋଟେ ଜୋରଦାର କରତାଳି ମୋ ମାଉସୀ ପାଇଁ ଆସିବ। ମାଉସୀକି ମିନିମମ୍ 70-80 ବର୍ଷ ହବନି, କିନ୍ତୁ ଏବେ ବି ମୋ ମାଉସୀ ସୁନ୍ଦର ହୁଳହୁଳି ଦେଇପାରୁଛି। ମାଉସୀଙ୍କ ପାଇଁ ସମସ୍ତଙ୍କ ହାତରେ ଆଶୀର୍ବାଦ କରତାଳି ଆସିବ। ତାହେଲେ ଚନ୍ଦନ ବାସନା ହୁଏ। ଦେଖିବା ଗୀତ କଣ କହୁଛି। ହଁ, ସିଂହଦ୍ୱାରରୁ ପାଦ ବଢ଼େଇଲେ ତ ସିଂହଦ୍ୱାରରୁ ପାଦ ବଢ଼େଇଲେ କଣ ହୁଏ ରଘୁ ଭାଇ? ତ ସିଂହଦ୍ୱାରରୁ ପାଦ ବଢ଼େଇଲେ, ତ ସିଂହଦ୍ୱାରରୁ ପାଦ ବଢ଼େଇଲେ, ସିଂହଦ୍ୱାରରୁ ପାଦ ବଢ଼େଇଲେ, ସିଂହଦ୍ୱାରରୁ ପାଦ ବଢ଼େଇଲେ, ସିଂହଦ୍ୱାରରୁ ପାଦ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ, ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ, ସିଂହଦ୍ୱାରରୁ ପାଦ ବଢ଼େଇଲେ, ତ ସିଂହଦ୍ୱାରରୁ ପାଦ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ। ହରି ବୋଲ। ରାଧେ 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 ରାଧେ। ହରି ବୋଲ। ରଘୁ ଭାଇ ରହିବା। ଭାଇମାନେ, ଯୋଉମାନେ ଭାଇମାନେ ଆଗରେ ବସିଛନ୍ତି, ସମସ୍ତେ ଗୋଟେ ସର୍କଲଟେ କରିବା। ଦେଖିବା, ଏମିତି ସର୍କଲ କରିବା, କାଲି ସକାଳେ ଯେତେବେଳେ ୟୁଟ୍ୟୁବରେ ସାଇ ସାର୍ଥକରେ ଛଡା ହବ, ଓଡ଼ିଶାର ଅଗଣିତ ଦର୍ଶକ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବେ, ଏ ଗାଁରେ ଏମିତି ଭଜନ ହଉଥିଲା, ସମସ୍ତେ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି, ପାଦରେ ପାଦ ଛନ୍ଦି ସମସ୍ତେ ନାଚୁଥିଲେ। ଜଗନ୍ନାଥ ମହାପ୍ରଭୁ ନିଜେ ବଡ଼ ଦେଉଳକୁ ଛାଡ଼ି ପଳେଇ ଆସିବେ ଆଜ୍ଞା। ସମସ୍ତେ ଗୋଟେ ବଡ଼ ସର୍କଲ କରିବା ଟିକେ, ସମସ୍ତେ ହାତ ଧରି ସର୍କଲଟେ କରିବା। ଅନେକ ପରିଶ୍ରମ ଆପଣ ଭଜନ କାର୍ଯ୍ୟକ୍ରମ ପାଇଁ କରିଛନ୍ତି ଆଜ୍ଞା। ଆଜି ଯଦି ମହାପ୍ରଭୁଙ୍କ ପାଇଁ ନ ନାଚିବେ ଆପଣମାନେ, ମୋ କାଳିଆ ଶାନ୍ତିକୁ କଷ୍ଟ ହବ ଆଜ୍ଞା। ଜଗନ୍ନାଥଙ୍କ ପାଇଁ ଟିକେ ନାଚିଲେ ନା ଶାନ୍ତିରେ ଘରେ ଶୋଇବେ ଆପଣମାନେ। ସମସ୍ତେ ଟିକେ ହାତ ଧରା ଧରି ହେଇଯିବା। ଏମିତି ସର୍କଲ କରିବା, ଓଡ଼ିଶାରେ ଏମିତି ସର୍କଲ କୋଉଠି ହେଇନଥିବ। ଗୋଟେ ବଡ ସର୍କଲଟେ କରିବା। ସମସ୍ତେ ହାତ ଧରା ଧରି ହେଇଯିବା ସମସ୍ତେ। ଭାଇ ଧରନ୍ତୁ, ଏଇ ଭାଇ ଭାଇ ଗୋଟେ ଜୋରଦାର କରିଦେଲେ ସେ ମୋ ଭାଇ ଭାଇ ବଢିଆ ଭାଇ। ସମସ୍ତେ ଭାଇ ଏମିତି ଆଉ ଟିକେ ଛାଡ଼ି ଛାଡ଼ିକି ରହିବା, ଟିକେ ବଡ ସର୍କଲ କରିବା। ଗୀତର ତାଳେ ତାଳେ ସମସ୍ତେ ବୁଲି ବୁଲି ଗୀତର ଶେଷ ପର୍ଯ୍ୟନ୍ତ ପାଦରେ ପାଦ ଛନ୍ଦି ମହାପ୍ରଭୁଙ୍କ ପାଇଁ ନାଚିବା। କେହି ହାତ ଛାଡ଼ିବାନି। ଜଗନ୍ନାଥଙ୍କ ରାଣ ପଡ଼ିଛି ସମସ୍ତଙ୍କୁ ଆଜ୍ଞା। ହାତ ଛାଡ଼ିଲେ ଅନେକ ପାପ ହବ। ଯଦି ଜଗନ୍ନାଥଙ୍କ ପାଇଁ ନାଚିବେ, ଜଗନ୍ନାଥ ସଦା ସର୍ବଦା ଆପଣମାନଙ୍କର ମଙ୍ଗଳ କରିବେ ଆଜ୍ଞା। ଯିବା। ହଁ, ବାଇଶି ପାହାଚେ ଫୁଲ ପସରା ଦୟଣା।
ସବୁଠି ଭରା। 22 ପାହାଚେ ଫୁଲ ପସରା, ଦୟଣା ମହକ ସବୁଠି ଭରା। 22 ପାହାଚେ ଫୁଲ ପସରା, ଦୟଣା ମହକ ସବୁଠି ଭରା। ବେଢ଼ାରେ ଚନ୍ଦନ ପଡୁଛି ଝରି, ପବନ ଲାଗୁଛି ମଳୟ ପରି। ବେଢ଼ାରେ ଚନ୍ଦନ ପଡୁଛି ଝରି, ପବନ ଲାଗୁଛି ମଳୟ ପରି। କଳପ ମୂଳରୁ ଅଳପ ଅଳପ, କଳପ ମୂଳରୁ ଅଳପ ଅଳପ। ଭାଇ, ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଇଏ କଳପ ମୂଳରୁ ଅଳପ ଅଳପ କଣ ବାସ୍ନା ହୁଏ? କଣ ବାସ୍ନା ହୁଏ? ଲେମ୍ବୁ ପତ୍ର। ଭାଇ କଣ ଲେମ୍ବୁ ପତ୍ର କହିଲେଣି? ମା ମାନେ କଣ ବାସ୍ନା ହୁଏ? ଅବଢା ବାସ୍ନା ହୁଏ। ଦେଖିବା ଗୀତ କଣ କହୁଛି। କେହି ହାତ ଛାଡ଼ିବାନି, ଜମା ହାତ ଛାଡ଼ିବାନି, ଗୀତ ସରିବା ପର୍ଯ୍ୟନ୍ତ ହାତ ରହିବ। ଦେଖିବା ଗୀତ କଣ କହୁଛି। ରଘୁ ଭାଇ, ଗୀତ କଣ କହୁଛି? ହଁ, କଳପ ମୂଳରୁ ଆଉ ଅଳପ ଅଳପ, ତ କଳପ ମୂଳରୁ ଆଉ ଅଳପ ଅଳପ, ତ କଳପ ମୂଳରୁ ଅଳପ ଅଳପ, କଳପ ମୂଳରୁ ଅଳପ ଅଳପ, କଳପ ମୂଳରୁ ଅଳପ ଅଳପ। କର୍ପୂର ଆଳତି ବାସେ, କର୍ପୂର ଆଳତି ବାସେ, କର୍ପୂର ଆଳତି ବାସେ, କର୍ପୂର ଆଳତି ବାସେ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ। ହରି ବୋଲ। ରାଧେ। ପ୍ରେମ ସେ। ବୋଲ ଜଗନ୍ନାଥ ଭଗବାନ କି। ରାଧେ ରାଧେ। ହରି ବୋଲ। ଜଗମୋହନରେ ମନ ମହକେ, ଗରୁଡ଼ ପାଖରେ ଚିତ୍ତ ଚମକେ। ପ୍ରେମ ସେ। ଜଗମୋହନରେ ମନ ମହକେ, ଗରୁଡ଼ ପାଖରେ ଚିତ୍ତ ଚମକେ। ଗମ୍ଭୀରା ଭିତରେ ଅପୂର୍ବ ବାସ, ଲକ୍ଷେ କଦମ୍ବର ବର୍ଷ ବିଳାସ। ଗମ୍ଭୀରା ଭିତରେ ଅପୂର୍ବ ବାସ, ଲକ୍ଷେ କଦମ୍ବର ବର୍ଷ ବିଳାସ। ପୁରୀରୁ ଫେରିଲେ ଦେହ ମନ ସବୁ, ତ ପୁରୀରୁ ଫେରିଲେ ଦେହ ମନ ସବୁ। ଆଚ୍ଛା ଭାଇ, ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଯେତେବେଳେ କାଳିଆ ସାଆନ୍ତକୁ ଦର୍ଶନ କରିକି ଫେରଉ, ଦେହ ମୁଣ୍ଡ କଣ ବାସ୍ନା ହୁଏ? ଭାଇ କହୁଛି ବିଛୁଆତି ପତ୍ର ବାସ୍ନା ହୁଏ। କି କଥା ଭାଇ, କଣ ବାସ୍ନା ହୁଏ? ମା ମାନେ କଣ ବାସ୍ନା ହୁଏ କହିଲେ? ମା ମାନେ ସମସ୍ତେ ହୁଳହୁଳି। ଆଚ୍ଛା ଭାଇ ମାନେ, ମା ମାନେ ତ ହୁଳହୁଳି ଦେଲେ, ଆମେ ଏମିତି ଗୋଟେ ହରିବୋଲ ଦବା, ମାଇକି ସାଉଣ୍ଡ ଜୋର ଶୁଭିବ। ବୋଲ ଜଗନ୍ନାଥ ଭଗବାନ କି। ଦେଖିବା ଗୀତ କଣ କହୁଛି। ହଁ, ପୁରୀରୁ ଫେରିଲେ ଆଉ ଦେହ ମନ ସବୁ, ତ ପୁରୀରୁ ଫେରିଲେ ଆଉ ଦେହ ମନ ସବୁ। ମୋ ଭାଇ ପାଇଁ ଗୋଟେ ଜୋରଦାର କଥା ସମସ୍ତ ହାତ ରହିଯାଉ। ବୋଲ ଜଗନ୍ନାଥ ଭଗବାନ କି। ତ ପୁରୀରୁ ଫେରିଲେ ଦେହ ମନ ସବୁ, ପୁରୀରୁ ଫେରିଲେ ଦେହ ମନ ସବୁ, ପୁରୀରୁ, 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 ଓହୋ, ପୁରୀରୁ, ପୁରୀରୁ ଫେରିଲେ ଦେହ ମନ ସବୁ। କାଳିଆ କାଳିଆ ବାସେ, କାଳିଆ କାଳିଆ ଚନ୍ଦନ ଚନ୍ଦନ ବାସି। बोल ଜଗନ୍ନାଥ ଭଗବାନ କି। ଏମିତିକା ବଢିଆ ଆମ ଭାଇମାନେ ଏଠି। ହଁ, ଆଉ ଏମିତି ନାଚୁଛନ୍ତି, ଏମିତି ନାଚୁଛନ୍ତି, ଆମେ ହାଲିଆ ହେଇଯାଉଛୁ ଆଜ୍ଞା। ବର୍ଷ ସାରା ଆମେ ନାଚିକି ଆମେ ହାଲିଆ ହେଇଯାଉଛୁ। ଭାଇମାନଙ୍କ ପାଇଁ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆସିବ, ଆଶୀର୍ବାଦର କରତାଳି ଆସିବ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆପଣମାନଙ୍କର।